ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ 3 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ଆଜି ସାମ୍ସ ଓଡ଼ିଶା ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ହୋଇସାରିଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି କିଭଳି ଆପଣମାନେ ନିଜର ମେରିଟ୍ ଲିଷ୍ଟ ଦେଖିବେ ଏବଂ ଏହା ସହିତ ଏ ଯେଉଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକିରି ଏଇ ପେଜ୍ରେ ପହଞ୍ଚିଯିବେ। ଦେଖନ୍ତୁ, ଏଠି ଆପଣମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ww.samsodisha.gov.in। ଏହା ସହିତ ଏଠି କ୍ଲିକ୍ କରିବେ, ଡିଗ୍ରୀ +3ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ପେଜ୍ ଲୋଡ଼ିଂ ହେବ। ଦେଖନ୍ତୁ, ବର୍ତ୍ତମାନ +3 second selection merit list ଆସିଯାଇଛି। କିନ୍ତୁ finally second selection merit list ଆସିସାରିଛି। ଆପଣମାନେ ଏଇଠି କ୍ଲିକ୍ କରିବେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ। ଦେଖନ୍ତୁ, ଆସିଯାଇଛି। ଫାଷ୍ଟ ଆପଣମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ପେଜ୍ ଲୋଡ଼ିଂ ହେବ। ତାପରେ ଆପଣମାନେ ସେଇ ଡିଷ୍ଟ୍ରିକ୍ଟର ଏଣ୍ଟାୟାର କଲେଜ ଶୋ କରିବ। ଆପଣମାନେ ଯେଉଁ କଲେଜରେ ପକାଇଥିବେ, ଆପଣମାନେ ସେଇ କଲେଜ କ୍ଲିକ୍ କରିବେ। କଲେଜ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଷ୍ଟ୍ରିମ୍ ମାଗିବ। ଷ୍ଟ୍ରିମ୍ ମାଗିଲା ପରେ ଆପଣମାନେ ଏଠି ସବଜେକ୍ଟ ମାଗିବ, ଆପଣମାନେ କେଉଁ ସବଜେକ୍ଟ ଅନର୍ସ ପକାଇଥିଲେ। ତେଣୁ ମୁଁ ସବଜେକ୍ଟ ମାରିଲା ପରେ ଏଠି ଗୋଟେ ଶୋ ଅପସନ୍ ଆସିବ। ଶୋ ଅପସନ୍ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, finally second selection merit list ଆସିସାରିଛି। ଆପଣମାନଙ୍କୁ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଯେଉଁ 2ଟା ବେଳେ ସାମ୍ସ ଓଡ଼ିଶା ତରଫରୁ ସୂଚନା ଦିଆଯାଇଥିଲା ଯେ 2ଟା ବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, କିନ୍ତୁ ଟେକ୍ନିକାଲ ଇସ୍ୟୁ ଯୋଗୁଁ ପ୍ରକାଶ ହୋଇପାରିନଥିଲା। କିନ୍ତୁ 3ଟା 30ରେ ବର୍ତ୍ତମାନ ପ୍ରକାଶ ହୋଇସାରିଛି। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ଯେଉଁମାନେ ବି ଯୁକ୍ତ 3 ପଢ଼ିବାକୁ ଯାଉଛନ୍ତି, ସେମାନଙ୍କ ଯଦି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିନଥିଲା, ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟିଂ କରିଥିଲେ, ଫାଇନାଲି ସେମାନେ ଏ ଭିଡ଼ିଓ ଦେଖିଲା ପରେ ସେମାନଙ୍କ କିଛି ଆଶ୍ୱସ୍ତି ମିଳିପାରିବ। ତେଣୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।